ସମୟ ଯେତେ ଗଡ଼ୁଛି, ତା ସାଙ୍ଗକୁ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ଆଗକୁ ଏହି ଟ୍ରେନ୍ ଦୁର୍ଘଟଣାରେ କେତେ ଯେ ଲୋକଙ୍କ ଜୀବନ ଯାଇଛି, ତାହା କହିବା ଅସମ୍ଭବ। ଏପର୍ଯ୍ୟନ୍ତ ବଗି ତଳୁ 14 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଦୁର୍ଘଟଣାରେ ଆହତ ହୋଇଥିବା 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। 14 ଜଣ ମୃତକଙ୍କ ମଧ୍ୟରୁ 11 ଜଣ ମୃତକଙ୍କ ପରିଚୟ ମିଳିଛି। ତେବେ ମୃତକଙ୍କ ମଧ୍ୟରେ 9 ଜଣ ପୁରୁଷ ଓ 2 ଜଣ ମହିଳା ଥିବା ସୂଚନା ମିଳିଛି। ସମସ୍ତ ମୃତକ ଆନ୍ଧ୍ରପ୍ରଦେଶର ହୋଇଥିବା ସୂଚନା ମିଳିଛି। ତେବେ ମୃତକଙ୍କ ମଧ୍ୟରେ ଓଡ଼ିଶାର କେହି ନଥିବା ଜଣାପଡ଼ିଛି। ମୃତ ଦୁଇ ମହିଳା ହେଲେ ଶ୍ରୀକାକୁଲମର ଗିରିଜଲା ଲକ୍ଷ୍ମୀ ଓ ଟୋନକାଲ ସୁଗୁନାମା ହୋଇଥିବା ବେଳେ 9 ଜଣ ପୁରୁଷଙ୍କ ଘର ବିଜୟନଗରମ ବୋଲି ସୂଚନା ମିଳିଛି। ତେବେ ମୃତ 9 ଜଣ ପୁରୁଷଙ୍କ ମଧ୍ୟରୁ 2 ଜଣ ରେଳ କର୍ମଚାରୀ ଥିବା ସୂଚନା ମିଳିଛି। ମୃତ 9 ଜଣ ପୁରୁଷ ହେଲେ କାଞ୍ଜୁବରାକି କର୍ଣ୍ଣମ ଆପଲା ନାଇଡୁ, ଚଲ୍ଲା ସାଥିସ, ଲୋକ ପାଇଲଟ SMS Rao, Chintala Krishnam Naidu, ପିଲା ନାଗରାଜୁ, ରେଳ କର୍ମଚାରୀ ଗାର୍ଡ ଏମ୍ ଶ୍ରୀନିବାସ ରେଡ୍ଡି, ସୀତମ ନାଇଡୁ ମାଜିରାମୁ ହୋଇଥିବା ସୂଚନା ମିଳିଛି। ଏବେ ବି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। 2 ଜଣ ରେଳ କର୍ମଚାରୀ ମଧ୍ୟ ମୃତକଙ୍କ ମଧ୍ୟରେ ରହିଛନ୍ତି। ସେମାନେ ହେଲେ ବିଶାଖାପାଟଣା ରାୟଗଡ଼ା ଲୋକ ପାଇଲଟ ଏବଂ ବିଶାଖାପାଟଣା ପଳାସା ପ୍ୟାସେଞ୍ଜର ଗାର୍ଡ। ଦୁର୍ଘଟଣାକୁ 12 ଘଣ୍ଟା ବିତି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଟ୍ରେନ୍ ବଗି ଭିତରେ ଆଉ କେତେଜଣ ଚାପି ହୋଇ ରହିଛନ୍ତି ତାହା ସ୍ପଷ୍ଟ ଭାବେ ଜଣାପଡ଼ୁନଥିବା ବେଳେ ଏବେ ବି ସେହି ଟ୍ରେନ୍ ବଗି ତଳୁ ବାହାରୁଛି ମୃତଦେହ। କିନ୍ତୁ ଦୁର୍ଘଟଣା ପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ସିଗ୍ନାଲ ଓଭରସୁଟିଂ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ପୂର୍ବତନ ରେଳପଥର ସିପିଆର୍ଓ ବିଶ୍ୱଜିତ ସାହୁ ସୂଚନା ଦେଇଛନ୍ତି। ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ବିଜୟନଗରମ ଜିଲ୍ଲା କଣ୍ଟାକାପାଲି ଓ ଆଲମଣ୍ଡା ଷ୍ଟେସନ ମଧ୍ୟରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଛି। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ସମସ୍ତ ଆହତଙ୍କୁ ବିଶାଖାପାଟଣା ସ୍ଥିତ କିଙ୍ଗସ୍ ଜର୍ଜ ହସ୍ପିଟାଲ, ରେଳବାଇ ହସ୍ପିଟାଲ ଓ ବିଜୟନଗରମ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।